ଭାରତରେ ଚୀନର ଘାତକ କୋଭିଡ ଭାରିଆଣ୍ଟ BA.7 ଠାବ ପରେ ବଢୁଛି ଚିନ୍ତା। ଆଜି ରାଜ୍ୟ ସ୍ୱାସ୍ଥ୍ୟ ସଚିବଙ୍କ ଅଧ୍ୟକ୍ଷତାରେ ଗୁରୁତ୍ୱପୂର୍ଣ୍ଣ ବୈଠକ। ବର୍ତ୍ତମାନ ସ୍ଥିତିରେ କଣ ପଦକ୍ଷେପ ନିଆଯିବ ସେ ନେଇ ହେବ ଆଲୋଚନା। ଆରଏମ୍ଆରସି, ଆଇଏଲ୍ଏସ୍ ସହ ବିଭିନ୍ନ ମେଡିକାଲ କଲେଜ କର୍ତ୍ତୃପକ୍ଷ ବୈଠକରେ ସାମିଲ ହେବେ। କରୋନା ସଂକ୍ରମଣକୁ ନଜରରେ ରଖି ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ପକ୍ଷରୁ ବିଦେଶରୁ ଆସୁଥିବା ଯାତ୍ରୀଙ୍କ ପାଇଁ ଜାରି ହେଲା ଗାଇଡ୍ଲାଇନ୍ସ। ବିଦେଶରୁ ଆସୁଥିବା ସମସ୍ତ ଯାତ୍ରୀମାନଙ୍କ ହେବ ଥର୍ମାଲ ସ୍କ୍ରିନିଂ। 2% ବିମାନ ଯାତ୍ରୀଙ୍କ କରୋନା ଟେଷ୍ଟ କରାଯିବ। ପଜିଟିଭ୍ ବାହାରିଲେ ଜିନମ୍ ସିକ୍ୱେନ୍ସିଂ ପାଇଁ ପଠାଯିବ ନମୁନା। ବିଦେଶରେ କରୋନା ସଂକ୍ରମଣ ବୃଦ୍ଧି ପରେ ଜନଗହଳିପୂର୍ଣ୍ଣ ସ୍ଥାନରେ ସମସ୍ତେ ମାସ୍କ ପିନ୍ଧିବାକୁ ପ୍ରଧାନମନ୍ତ୍ରୀଙ୍କ ଅପିଲ। ଗତକାଲି କେନ୍ଦ୍ର ସରକାରଙ୍କ ଉଚ୍ଚସ୍ତରୀୟ ବୈଠକ ପରେ ଟେଷ୍ଟିଂ, ଜିନମ୍ ସିକ୍ୱେନ୍ସିଂ ବୃଦ୍ଧି କରିବାକୁ ପ୍ରଧାନମନ୍ତ୍ରୀଙ୍କ ପରାମର୍ଶ। ସବୁ ସ୍ତରରେ କୋଭିଡ ଭିତ୍ତିଭୂମି ପ୍ରସ୍ତୁତ ରଖିବା ଉପରେ ଗୁରୁତ୍ୱ। ସେପଟେ ଗହଳି ସ୍ଥାନରେ ମାସ୍କ ପିନ୍ଧିବାକୁ ବାଧ୍ୟତାମୂଳକ କଲେ କର୍ଣ୍ଣାଟକ ସରକାର। ବିଶ୍ୱକପ୍ ହକି ପୂର୍ବରୁ ରାଜ୍ୟ ସରକାରଙ୍କ ପ୍ରସ୍ତୁତି। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସର୍ବଦଳୀୟ ବୈଠକ। ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀମାନଙ୍କୁ ଆମନ୍ତ୍ରଣ କରିବେ ରାଜ୍ୟ ସରକାର। ବିଶ୍ୱକପ୍ ହକି ସୁଚାରୁ ଆୟୋଜନ ଉପରେ ବିସ୍ତୃତ ଆଲୋଚନା। କ୍ରମାଗତ ତୃତୀୟ ଥର ପାଇଁ ଓଡ଼ିଶାରେ ହେଉଛି ହକି ବିଶ୍ୱକପ୍। ରାଜ୍ୟରେ ଆଗକୁ କମିବ ଶୀତ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ସୂଚନା। ଆଗାମୀ 2 ଦିନ ଯାଏଁ ରାତି ତାପମାତ୍ରା ପରିବର୍ତ୍ତନ ହେବ ନାହିଁ। ପରବର୍ତ୍ତୀ ସମୟରେ 2ରୁ 4 ଡିଗ୍ରୀ ବୃଦ୍ଧି ପାଇବା ସମ୍ଭାବନା ଥିବାରୁ କମିବ ଶୀତର ପ୍ରଭାବ। ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ପୂର୍ବରୁ ବଢୁଛି କଳାକାରମାନଙ୍କ ଉତ୍ସାହ। ଯାତ୍ରାକୁ ଅଧିକ ଆକର୍ଷଣୀୟ କରିବା ପାଇଁ ରାତି ଦିନ ଏକ କରି ହେଉଛି ରିହର୍ସାଲ। ମହାରାଜା କଂସଙ୍କୁ ବଧ ପାଇଁ କୃଷ୍ଣ ବଳରାମଙ୍କ ପକ୍ଷରୁ ମୁକ୍ତାକାଶ ରଙ୍ଗମଞ୍ଚରେ ଚାଲିଛି ଅଭ୍ୟାସ। ଚାଷ ପାଇଁ ବଢୁଛି ଯୁବପିଢ଼ିଙ୍କ ଆଗ୍ରହ। ଇଞ୍ଜିନିୟରିଂ ଚାକିରି ଛାଡ଼ି ଚାଷ କରୁଛନ୍ତି ରାୟଗଡ଼ାର ସଫ୍ଟୱେର ଇଞ୍ଜିନିୟର ସତ୍ୟପ୍ରବୀଣ। ଆଧୁନିକ ପ୍ରଣାଳୀରେ ଜୈବିକ ସାର ପ୍ରୟୋଗ କରି ନିଜେ ହୋଇଛନ୍ତି ସ୍ୱାବଲମ୍ବୀ। 60 ଜଣଙ୍କୁ ଯୋଗାଇ ଦେଇଛନ୍ତି ରୋଜଗାରର ମାଧ୍ୟମ। ଏବଂ ଆଜି କୋଚିରେ ଆଇପିଏଲ୍ ନିଲାମୀ। 273 ଜଣ ଭାରତୀୟ ଖେଳାଳିଙ୍କ ସହ ମୋଟ 405 ଜଣ ଖେଳାଳି ନିଲାମୀ ପ୍ରକ୍ରିୟାରେ ହେବେ ସାମିଲ। 10ଟି ଟିମ୍ ଦ୍ୱାରା ବଛାଯିବ 87 ଜଣ ଖେଳାଳି। ଶ୍ୟାମ କୁରାନ, ବେନ୍ ଷ୍ଟୋକ୍ସ, ମନୀଷ ପାଣ୍ଡେ, ମୟଙ୍କ ଅଗ୍ରୱାଲଙ୍କ ଉପରେ ନଜର। ଆସନ୍ତା ମାର୍ଚ୍ଚରୁ ଆରମ୍ଭ ହେଉଛି ଆଇପିଏଲ୍ର ଷୋଡ଼ଶ ସଂସ୍କରଣ।